ହେ ଭଗବାନ, କଣ ଗୋଟେ କରନ୍ତୁ। ସବୁଦିନ ଗୋଟିଏ କାମ କରି କରି ବୋର ହୋଇଗଲିଣି। ଜୀବନରେ କିଛି ଗୋଟେ ଉପଭୋଗ କରିପାରୁନାହିଁ। ହେ ଭଗବାନ, ମୋର ଯଦି ସୁନ୍ଦର ସାଥୀଟିଏ ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ହେଇପା ପିମ୍ପୁଡ଼ି ଭାଇ ଆସିଲାଣି, ଯାଉଛି ତା ସାଙ୍ଗରେ ଟିକେ ମଜାମସ୍ତି କରିବି। ହେଇଟି ପିମ୍ପୁଡ଼ି ଭାଇ, କୁଆଡେ ଯାଉଛ କି?
ଓହୋ, ଇଏ ମୁଁ କୁଆଡେ ଯାଉନି, ଶୋଇଛି।
ଶୋଇଛୁ? ଆଚ୍ଛା, ଠିଆ ହେଇ କାଇଁ ଶୋଇଛୁ? ତଳେ ପେଟେଇକି ଶୋଉନୁ।
ଓହୋ, ଇଏ ତୋର କିଛି କାମ ନାହିଁ ବୋଧେ, ତୁ ମୋରି ସହିତ ଖତେଇ ହଉଛୁ।
ମୋ ଭଳିଆ ସୁନ୍ଦରୀ ଗୋଟେ ତୋ ସାଙ୍ଗରେ କଥା ହେଉଛି, ତୁ ତ ନିଜକୁ ଧନ୍ୟ ମନେ କରିବା କଥା।
ଓହୋ, ଇଏ ସକାଳୁ ସକାଳୁ ତୋ ମୁହଁ ଲାଗିଲିଣି, ଆଜି ଦିନଟା ଭଲରେ ଯିବନି, ମୁଁ ପଳାଇ ଏଠୁ। ଓହୋ।
କଣ କହିଲୁ? ରହ ରହ। ଯା ହେଉ, ଟିକେ ଟାଇମ ପାସ୍ ହୋଇଗଲା।
ଓହୋ, ଏ ପ୍ରଜାପତି, ଯଦି ତୋର ଏତେ ଟାଇମ ପାସ୍ କରିବାକୁ ଇଚ୍ଛା ତାହେଲେ ମହୁମାଛି ଘର ପାଖକୁ ଆ, ସେଇଠି ଆମେ ସମସ୍ତେ ମିଶି ଥଟ୍ଟା ମଜା ହବା। ଓହୋ।
ହଁ ଭାଇ, ମୁଁ ନିଶ୍ଚୟ ଯିବି। ଏଥର ବର୍ଷା କଣ କେତେବେଳେ ହେଉଛି କିଛି ଜଣା ପଡୁନାହିଁ। ବେଳେ ବେଳେ ପ୍ରବଳ ବର୍ଷା ହେଉଛି ତ ବେଳେ ବେଳେ ପ୍ରବଳ ଖରା ହେଉଛି। କଣ ଏ ପାଗ କିଛି ଜଣା ପଡୁନାହିଁ। ଇଚ୍ଛା ହେଉଛି ଘରୁ ନ ବାହାରି ଖାଲି ଶୁଅନ୍ତି।
ଓହୋ, ଏ ପ୍ରଜାପତି, ତୁ ବହୁତ ଗପୁଛୁ। ଏ ଖରା ବର୍ଷା ଶୀତ କାକର ସବୁ ଆମରି ପାଇଁ, ଆମେ ଏସବୁରେ ଖାପ ଖାଇ ଚଳିବା ଦରକାର ନା ଆଉ, ନହେଲେ ନାମ ନବୁରେ ପୁଅ। ନା କଣ କହୁଛୁ ଗେଣ୍ଡା?
ହଁ ହଁ, ଠିକ କଥା, ପିମ୍ପୁଡ଼ି ସବୁବେଳେ ଠିକ କଥା କୁହେ।
ଛାଡ଼ ସେ ସବୁ କଥା। ଖରା ବର୍ଷା ଶୀତ କାକର ଯାହା ବି ହଉ, ଆମେ ସାଙ୍ଗ ଥିବା ଆଉ ସାଙ୍ଗରେ ରହିଥିବା।
ହଁ ହଁ, ଠିକ କଥା। ଏତେ ବେଳକୁ ତୋ କଥା ଗୋଟେ ମନକୁ ପାଇଲା।
ହଉ ହଉ, ତାହେଲେ ମୁଁ ଘରକୁ ଯାଉଛି, ତେଣୁ ମୋର ବହୁତ କାମ।
ଓହୋ, ତାହେଲେ ଏଇ ବେଳକୁ କାଲି ସମସ୍ତେ ଦେଖାହବା, ନହେଲେ ନାମ ନବର ପୁଅ। ଓହୋ।
ହେ, ବେଙ୍ଗ କଣ ମୋ ପାଖ ପାଖ ମାରି ଆସୁଛି? ଯାଉଛି ଯାଉଛି, ବୁଦା ପଛପଟେ ଲୁଚି ଯିବି।
ଆରେ ଏଇଠି ତ ପ୍ରଜାପତି ଥିଲା, କୁଆଡେ ଚାଲିଗଲା? ପ୍ରଜାପତି, ଆଜି ସିନା ମୋ ହାତରୁ ଖସିଗଲୁ, ଦିନେ ନା ଦିନେ ଧରା ପଡିବୁ।
ଆରେ ଏଇଟା କଣ? ଏଇଟା ତ ଗୋଟେ ମୋବାଇଲ। ଓହୋ, ସେ ଆରପଟ ଜଙ୍ଗଲରେ ମହୁ ସଂଗ୍ରହ କଲା ବେଳେ ସମସ୍ତେ ମୋବାଇଲ ବ୍ୟବହାର କରିବାର ମୁଁ ଦେଖିଛି। ଏଇଟା ତ ବଢିଆ ଜିନିଷ। ଯା ହେଉ, ଏଥିରେ ମୋର ସମୟ ଅତିବାହିତ ହୋଇଯିବ। ଇସ୍, କି ବଢିଆ ଲାଗୁଛି।
ପ୍ରଜାପତି, କଣ ମୋବାଇଲ ଆଣିଛ କି? ହେଇଟି ପ୍ରଜାପତି, ମୁଁ ଶୁଣିଛି ତମ ପାଖରେ କାଳେ ଗୋଟେ ମୋବାଇଲ ଅଛି, ଯେଉଁଥିରେ ନିଜେ ନିଜର ଛବି ଦେଖାହଉଛି। ଟିକେ ଦେଖେଇଲ ଦେଖେଇଲ।
ହେ ହେ, ଯାଉନୁ, କୋଉଠି ଥିଲୁ ଚାଲି ଆଇଲୁ। ଯା, ତତେ ଦେଖେଇଲେ ମୋର କଣ ଲାଭ?
ଆରେ ତୁ ଲାଭ କେତେ କଣ ଦେଖୁଛୁ? ଆମେ ହେଲେ ପଡୋଶୀ ସାଙ୍ଗ, ମିଳିମିଶି ହୋଇ ଖୁସି ବାସି ରହିବା ନା ଆଉ।
ନା ନା, ମୁଁ ଦେବିନି।
ଆରେ ଦଉନୁ ଦେ, ତୋ ଠାରୁ କଣ ମୋବାଇଲ ଛଡେଇବି?
ରହ ରହ, ଛଡା ନା କହୁଛି, ମୋ ମୋବାଇଲ ଖରାପ ହେଇଗଲାଣି।
ଆରେ ତୁ କେତେ ଫୁଲେଇ ହଉଛୁ?
ହେ, ତୋର ତ ଭାରି ସାହସ, ଦେ ମୋ ମୋବାଇଲ।
ଆରେ ଦେ ଟିକେ, ଥରେ ମୁଁ ଦେଖେ।
ଆରେ ଏ ମୋବାଇଲ ଜୁଳୁଜୁଳିଆ ହାତରେ ଜଳୁଛି, ଅଥଚ ମୋ ହାତରେ ବନ୍ଦ ହୋଇଯାଉଛି। ଆଚ୍ଛା, ତାର ଲାଇଟ୍ ଅଛି, ଏ ମୋବାଇଲର ବି ଲାଇଟ୍ ଦରକାର। ଓହୋ, ଆଚ୍ଛା, ମୁଁ ବୁଝିଗଲି। ହଉ ହଉ, ତୁ ଧରିଥା, ମୁଁ ଯାଏ କଣ ଟିକେ ଖାଇଦେଇ ଆସେ। ହେ ଜୁଳୁଜୁଳିଆ, ଶୁଣୁ, ତୁ ଯଦି ଏ ମୋବାଇଲ ଦେଖିବୁ ତାହେଲେ ତତେ ମୋ ପାଇଁ କାମ କରିବାକୁ ପଡିବ, ଆଉ ତତେ ମୋ ପାଇଁ ପ୍ରତିଦିନ ଖାଦ୍ୟ ସଂଗ୍ରହ କରି ଆଣିବାକୁ ପଡିବ।
ହଉ, ଠିକ ଅଛି, ମୁଁ ପ୍ରତିଦିନ ତୋ ପାଇଁ ଖାଦ୍ୟ ନେଇ ଆସିବି ଆଉ ମୋବାଇଲ ଦେଖିବି।
ଓହୋ, ଏ ପ୍ରଜାପତି କୁଆଡେ ଗଲା?
ଆରେ, ମୁଁ ସକାଳେ ମହୁ ସଂଗ୍ରହ କଲା ବେଳେ କାଇଁ ପ୍ରଜାପତିକୁ ତ ଦେଖିନାହିଁ। ହଉ, ସିଏ ଆସୁଥିବା ଆଉ।
ଏ ବର୍ଷା ଦିନ ଯାଇ ଶୀତ ଦିନ ଆସିଲାଣି, ଆଉ ଏଥର କଣ ଭୋଜି ଭାତ ହବନି?
ଓହୋ, ଏ ତୋର ତ ଖାଇବା ଛଡା ଆଉ କିଛି କାମ ନାହିଁ।
ଆମେ ତ ଖାଇବା ପାଇଁ ବଞ୍ଚିଛେ, ଆଉ ଖାଇବାନି କରିବା କଣ?
ଆରେ ହେଇ, ଇଏ ଏତେ ସମୟ ଧରି ପ୍ରଜାପତି କରୁଛି କଣ? ଏ ଯାଏ ଆସିଲାନି କାହିଁକି?
ଓହୋ, ଏ କାଲି କଣ କହିଲି, ସମସ୍ତେ ଏକାଠି ବସିବା, ଏ ଆଜି କଣ ଦେଖା ନାହିଁ? ହଉ ହଉ, ତମେ ବସିଥ, ମୁଁ ଯାଉଛି ତାକୁ ଡାକିକି ଆଣେ। ପ୍ରଜାପତି, ପ୍ରଜାପତି, ପ୍ରଜାପତି!
ଆଜି ଥେଇ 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 ନାଚି ଯାଏ ମୋ ଚଗଲି ମନ। ଆଜି ଥେଇ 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 ନାଚି ଯାଏ ମୋ ଚଗଲି ମନ।
ଓହୋ, ଏ ପ୍ରଜାପତି, ପ୍ରଜାପତି, ଆରେ ଆସ, ସମସ୍ତେ ବସିଲେଣି, ଯିବା।
ଆରେ ପିମ୍ପୁଡ଼ି ଭାଇ, କାଇଁ କବାଟ ବାଡଉଛୁ? ତୁ ଯା ପଳା, ମୁଁ ତମ ସହ ଯାଇପାରିବି ନାହିଁ। ମୁଁ ଏଠି ଭାରି ବ୍ୟସ୍ତ ଅଛି।
ଓହୋ, ଏ ଆସୁନୁ, ଏ ବ୍ୟସ୍ତ କଣ?
କହିଲି ପରା ମୁଁ ଯିବିନି, ତୁ ଯା।
ଆରେ, କଣ ମୁହଁ ଶୁଖେଇ ଆସିଲୁ? କଣ ପ୍ରଜାପତି ତୋ ସହିତ ଆସିଲାନି କି?
ଓହୋ, ଏ ପ୍ରଜାପତି କଣ ଗୋଟେ ନୂଆ ଜିନିଷ ପାଇଛି, ଆଉ ତାକୁ ଧରି ନାଚୁଥିଲା, ଆଉ ମୁଁ ଡାକିବାରୁ ମତେ ରାଗିକି ଆସିବାକୁ ମନା କଲା।
କଣ ହେଲା? ପ୍ରଜାପତି ନୂଆ ଜିନିଷ ପାଇଛି? ଚାଲିଲ ଚାଲିଲ, ଦେଖିବା।
ଓହୋ, ଏ ମୁଁ ଯିବିନି, ତୁମେ ଯାଅ।
ହଉ ହଉ, ତୁ ଥା, ଆମେ ଯାଉଛୁ, ଦେଖିକି ଆସିବୁ। ପ୍ରଜାପତି, ପ୍ରଜାପତି!
ଆରେ ପିମ୍ପୁଡ଼ି ଭାଇ, କାଇଁ କବାଟ ବାଡଉଛୁ? ତୁ ଯା ପଳା, ମୁଁ ତମ ସହ ଯାଇପାରିବି ନାହିଁ। ମୁଁ ଏଠି ଭାରି ବ୍ୟସ୍ତ ଅଛି।
ପ୍ରଜାପତି ବଦଳିଗଲା, ସେ ପୁଣି ମନା କଲା ତା ଘରକୁ ଯିବା ପାଇଁ। ହଉ ହଉ।
ଓହୋ, ଏ ଛାଡ ଛାଡ, ଏ ପ୍ରଜାପତି ତ ଆସିବ ନାହିଁ, I ଆମେ କାହିଁକି ଖାଲିଟାରେ ବସିବା? ଚାଲ ଘରକୁ ଯିବା।
ଆରେ, ଏ ଜୁଳୁଜୁଳିଆଟା କୁଆଡେ ଗଲା? 2 ଦିନ ହବ ଆସିନି। ମୁଁ କିଛି ଖାଇନି, ଏପଟେ ମୋବାଇଲ ବି ବନ୍ଦ ହୋଇଗଲାଣି। ମତେ ଜୁଳୁଜୁଳିଆ ପାଖକୁ ଯିବାକୁ ପଡିବ। ଜୁଳୁଜୁଳିଆ, ମୋ ମୋବାଇଲ ଚାର୍ଜ ସରିଯାଇଛି, ଟିକେ ଚାର୍ଜ କରିଦେ।
ଆରେ, ଏଇ କଥା, ମୁଁ ତମ ଘରକୁ ଯାଇ ଚାର୍ଜ କରିଦେଇଥାନ୍ତି। ହଉ, ଆସିଛ ଯଦି ମୋବାଇଲଟା ଦିଅ, ଚାର୍ଜ କରିଦେବି।
ଏଇ ନେ।
ଏବେ କୁଆଡେ ଯିବୁ? ଏବେ ତୁ ମୋ ଜାଲରେ ପଡି ଯାଇଛୁ, ତତେ ମୁଁ ଆଜି ଖାଇବି। ହଁ।
ମହୁମାଛି ଭାଇ, ପିମ୍ପୁଡ଼ି ଭାଇ, ରକ୍ଷା କର, ରକ୍ଷା କର ମତେ।
ମୋ ଜାଲରେ ଯାଇଛୁ ପଡି, ଆଲୋ କିଉଟୁ ଗେଲି। ହଁ, କାହାକୁ ଡାକୁଛୁ? ଆରେ, ସେ ମୋବାଇଲକୁ ମୁଁ ହିଁ ବାଟରେ ପକେଇଥିଲି, ଆଉ ଜୁଳୁଜୁଳିଆକୁ ମୁଁ ତୋରି ଘରକୁ ପଠେଇଥିଲି। ଆଜି ତୁ ଧରା ପଡି ଯାଇଛୁ। ହଁ।
ଆରେ ବେଙ୍ଗ, ଏ ବାଲ୍ଟିକି ଦେଖୁଛୁ? କିଛି ତୋର ମନେ ପଡିଲା?
ପ୍ରଜାପତି, ତୁ ଆଜି ବଞ୍ଚିଗଲୁ, ମୁଁ ଆଜି ଯାଉଛି।
କି ଭୁଲ କଲି! ତମ ଭଳିଆ ସାଙ୍ଗସାଥି ଥାଉ ଥାଉ ମୁଁ ମୋବାଇଲ ପଛରେ ବାଇଆ ହେଲି। ଏ ମୋବାଇଲ ପାଇଁ ତୁମମାନଙ୍କୁ ଖରାପ ବ୍ୟବହାର କଲି, ତାର ଫଳ ସ୍ୱରୂପ ମୁଁ ଏ ଦଶା ଭୋଗୁଛି।
ଆହା, ଏ ଆମେ ତୋ ପାଖକୁ ଆସିଥିଲୁ, ତୁ ଆମକୁ ତଡ଼ି ଦେଇଥିଲୁ ନା? ଦେଖିଲୁ ତୁ କେତେ ଅସୁବିଧାରେ ପଡିଲୁ।
ତମମାନଙ୍କ ପାଇଁ ଆଜି ମୁଁ ନୂଆ ଜୀବନ ପାଇଲି। ଏଇ ବାଜ୍ୟ ମୋବାଇଲ ପାଇଁ ଆଜି ମୁଁ ମୋର ଖାଦ୍ୟ ସଂଗ୍ରହ କରିପାରିଲି ନାହିଁ। ମୁଁ ମୋର କର୍ତ୍ତବ୍ୟର ଅବହେଳା କଲି, ଆଉ ଜୀବନରେ ଏ ଭୁଲ କରିବି ନାହିଁ।
ଓହୋ, ମରିଗଲି, କିଏ ଏବେ?